30 ଟନ ଗୋମାଂସ ସହ ଗାଡ଼ି ଚାଳକ ହେଲପର ଅଟକ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନୁନଟିକିରି ଛକ ନିକଟରେ ଗୋମାଂସ ବୋଝେଇ 10 ଚକିଆ କଣ୍ଟେନର ଜବତ। ନରସିଂହପୁର ଚମ୍ପେଶ୍ୱର ନିକଟରୁ ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳ କର୍ମୀମାନେ ପିଛା କରି ଗାଡ଼ିଟିକୁ ଅଟକାଇଥିଲେ। 30 ଟନ୍ରୁ ଉର୍ଦ୍ଧ୍ୱ ଗୋମାଂସ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ଗାଡ଼ି ଚାଳକ ହେଲପରକୁ ଗିରଫ କରି ଥାନାକୁ ନେଇଛି। ଅନ୍ୟପକ୍ଷରେ ଗାଡ଼ିକୁ ଜବତ କରି ତଦନ୍ତ ଚାଲିଛି।
ଅସିତ କୁମାର ସ୍ୱାଇଁ।
କ'ଣ କହିବେ, ଯେଉଁ କ'ଣ ଥିଲା ଘଟଣା ଏବଂ ଗାଡ଼ିଟାକୁ ଧରା ହେଲା ଏବଂ ଗାଡ଼ିକି ଖବର କେମିତି ପାଇଲେ?
ଏଇ ଯେଉଁ ଗାଡ଼ିଟି ବର୍ତ୍ତମାନ ଏଠି ଧରା ହେଇଛି ଚୌଦ୍ୱାର ଚାଉଳିଆ ପୋଲ ନିକଟରେ, ଏ ଗାଡ଼ିଟି ନରସିଂହପୁର ଚମ୍ପେଶ୍ୱର ନିକଟରୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମ ବଜରଙ୍ଗ ଦଳ କଟକ ମହାନଗର ଭାଇମାନେ ପାଇଥିଲେ, ଯାହାକୁ ସେଠୁ ସେମାନେ ଫଲୋ କରି କରି ଆସିଥିଲେ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଏଇଠି ଧରିବାର ସଫଳ ହୋଇଛନ୍ତି। ଏଇ ଗାଡ଼ିଟି ସେଇ ପାଖାପାଖି ସେଇ ଜଙ୍ଗଲ ଭିତରୁ ପ୍ରାୟ ଟାଇମ୍ ସପ୍ତାହକୁ 3-4 ଥର ଆସୁଛି, ଯେଉଁଟାକି 2-3 ଥର ଆମ ଭାଇମାନେ ଫେଲୁଅର୍ ହେଇଥିଲେ, କିନ୍ତୁ ଆଜି ସୌଭାଗ୍ୟବଶତଃ ଏଇଠି ଧରିଛନ୍ତି। ଆଉ ତାଙ୍କର ବି ଏସ୍କଟିଂ ଗାଡ଼ି ଥିଲା, ଯେଉଁମାନେ କି ସେମାନେ ଏଠି ପବ୍ଲିକ୍ ଲୋକ ଥିଲେ ବୋଲି ସେମାନେ ଆଉ ବିଶେଷ ସାହସ ନ କରି ଖସି ପଳେଇଲେ। ଯାହା ଗାଡ଼ିଟି ଧରା ହେଇଛି, ତା ଭିତରେ ଢେର ମାତ୍ରାରେ ଗୋମାଂସ ଜବତ ହେଇଛି। ସ୍ଥାନୀୟ ପୋଲିସ ପ୍ରଶାସନକୁ ଖବର ଦିଆହେଇଛି, ସେମାନେ ଆସିକି। ଆମର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଭାଇମାନେ କଟକ ମହାନଗର, ସେମାନେ ପ୍ରାୟ ସବୁ ରାତିରେ ପେଟ୍ରୋଲିଂ କରୁଛନ୍ତି। ଏଇଭଳିଆ ଗୋ ତସ୍କରୀ ଆଉ ଗୋ ମାଂସ ଗାଡ଼ି ଗୁଡ଼ିକୁ ସେମାନେ କଡ଼ା ନଜର। ନିଶ୍ଚୟ ରାଜ୍ୟ ସରକାରଙ୍କର ଏଥିରେ ଉଦାସୀନତା ପୁରା ଦେଖାଯାଉଛି। ଆମେ ବାରମ୍ବାର ଦାବି ଜଣାଉଛୁ ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କୁ ଏବଂ ପ୍ରଶାସନକୁ ଯେ ଗୋ ତସ୍କରୀ ଆଉ ଗୋ ମାଂସ ଉପରେ କଡ଼ା ପ୍ରତିବନ୍ଧ ଲଗାନ୍ତୁ, ଗୋ ହତ୍ୟାକାରୀଙ୍କୁ କଡ଼ା ଦଣ୍ଡବିଧାନ କରନ୍ତୁ, କିନ୍ତୁ ସେମାନଙ୍କ ତରଫରୁ ପୁରା ନୀରବତା ଦେଖାଯାଉଛି, କୌଣସି ପ୍ରଭାବ ପଡ଼ୁନାହିଁ ସେମାନଙ୍କ ତରଫରୁ।
ଅନ୍ୟପକ୍ଷରେ ଯେଉଁମାନେ ସ୍ଥାନୀୟ ପ୍ରଶାସନ ରହୁଛନ୍ତି, ପୋଲିସ ରହୁଛି, ସେ କ'ଣ ରାତିରେ ପେଟ୍ରୋଲିଂ କରୁଛନ୍ତି କିନ୍ତୁ?
ନାଇଁ, ସେମାନେ କିଛି ଏ ପ୍ରତି ଧ୍ୟାନ ଦେଉନାହାନ୍ତି, କାହିଁକିନା ଆମେ ବହୁତ ଦେଖୁଛୁ ଯେ ସେମାନଙ୍କ ନଜର ଉପରେ ଯାଉଛି ଗାଡ଼ି, କିନ୍ତୁ ସେମାନେ ତାକୁ ଅଟକାଉନାହାନ୍ତି କି କିଛି ଦଣ୍ଡବିଧାନ କରୁନାହାନ୍ତି ତାଙ୍କ ପ୍ରତି।
ଆଗକୁ କ'ଣ ଚାହିଁବେ?
ଆମର ପୁରା ଦାବି ରହୁଛି ଯେ ଯେଉଁମାନେ ଗୋ ତସ୍କରୀ କରୁଛନ୍ତି ବା ବେଆଇନ ଭାବରେ ଗୋ ହତ୍ୟା କରୁଛନ୍ତି, ସେମାନଙ୍କୁ ସବୁ ପୁରା କଡ଼ା ଦଣ୍ଡବିଧାନ କରାଯାଉ ତାଙ୍କ ପ୍ରତି, ଏସବୁ ଜିନିଷ ବନ୍ଦ ହେଉ, କାହିଁକିନା ହିନ୍ଦୁ ଧର୍ମ ପ୍ରତି ଏଇଟା ଗୋଟେ କୁଠାରଘାତ, ଆମର ଧାର୍ମିକ ଭାବନାକୁ ଏଇଟା ବହୁତ ଠେସ୍ ପହଞ୍ଚୁଛି।
ନା, ଧରହରି ସ୍ୱାଇଁ।
କ'ଣ କହିବେ, ଯେଉଁ ଗୋମାଂସ ଧରା ହେଇଛି, କେତେବେଳଠୁ ଧରା ହେଲାଣି, ଆପଣ କେତେବେଳେ ଦେଖିଲେ?
ଏଇ ମୁଁ ଜଷ୍ଟ ଯାଇଥିଲି ଯେଉଁ ଠାକୁରଙ୍କ ପାଖକୁ, ଯେଉଁ ଏଠିକି ଯାଇଥିଲି, ଠାକୁରଙ୍କ ପାଖରୁ ଆଇଲା ବେଳକୁ ଏଠି ଛୁଆମାନେ ସବୁ ଧରିଚିନି ଆଉ ସେ ଗାଡ଼ିକି ଅଟକେଇଚିନି, ତାକୁ ପଙ୍କଚର୍ କରିଚିନି, ଏମିତି ସବୁ ଇଏ କରିଚିନି। ଆଉ ଏଇଠି ମୁଁ ଆସିଲା ବେଳକୁ ଦେଖିଲି ଆଉ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।